Happy Teachers Day. Hi friend, ମୁଁ ଆପଣମାନଙ୍କର ସାନି। ଆଜି ଥିଲା ଟିଚର୍ସ ଡେ, ତେଣୁ ଆମେ ସ୍କୁଲକୁ ପହଞ୍ଚିଗଲୁ। ଆଉ ଏଇ ଦିନଟା ଏତେ ସ୍ପେସିଆଲ ଆମ ପାଇଁ ଯେ କହିଲେ ନାହିଁ, ସେ ଛୁଆମାନଙ୍କ ପାଇଁ ବି। ଆଉ ଏଇ ଦିନ ଛୋଟ ଥିଲାବେଳକୁ ଯେତିକି ଭଲ ଲାଗେ, ଆଉ ମୋତେ ବି ଫିଲ୍ ହୁଏ ଯେ ଆମେ ଟିଚର୍ ହେଇକିନା ଗୋଟେ ବଡ଼ ନେଇଛୁ ନିଜ ହାତକୁ। ତାପରେ ଆମେ ପହଞ୍ଚିଗଲୁ ଆମ ପଞ୍ଚାୟତ ଅଫିସକୁ, କାରଣ ପଞ୍ଚାୟତରେ ସବୁ ବର୍ଷ, ଆଜିକୁ 4 ବର୍ଷ ହେଉଛି, ଆମମାନଙ୍କୁ ବହୁତ ରେସପେକ୍ଟ ଦିଆଯାଉଛି ଟିଚରମାନଙ୍କୁ, ଯେଉଁଟା ହିଁ ଗୋଟିଏ ଶିକ୍ଷିତ ସରପଞ୍ଚ ହିଁ ବୁଝିପାରିବ। ଆଉ ବଢ଼ିଆ ବି ଆରେଞ୍ଜ କରିଥିଲେ ଆମମାନଙ୍କ ପାଇଁ। ଆମେ ମାନେ ଭିତରକୁ ଗଲୁ, ବହୁତ ପୂଜା ପାଠ କଲେ ଆଉ ଆମମାନଙ୍କୁ ଭଲସେ ବସିବା ପାଇଁ ବି ଦେଇଥିଲେ। ଆଉ ସେମାନେ ଏତେ ବଡ଼ ଲୋକ ହେଇକିନା ବି ବା ସରପଞ୍ଚ ବା ଲୋକ ପ୍ରତିନିଧି ହେଲେ ବି ଆମ ସମସ୍ତଙ୍କୁ ଏତେ ରେସପେକ୍ଟ ଦେବା ଲାଗି ବୋଲିନା ସମସ୍ତଙ୍କ ଆଗରେ ନତମସ୍ତକ ବି ହେଇଯାଉଥିଲେ, ଯେଉଁଟା ଦେଖିଲେ ଲାଗେ ଯେ ଏଇ ଜିନିଷଟା ସମସ୍ତେ ଶିଖିବା ଦରକାର ଯେ ଫାଷ୍ଟ ନା ଗୁରୁ ହେଲା ଆମ ପାଇଁ ସବୁଠୁ ଇମ୍ପୋର୍ଟାନ୍ସ। ଏଇ ଜିନିଷଟା ଦେଖିକିନା ମୋତେ ଲାଗେ ଆଉ ସବୁଆଡ଼େ ବି ଏଇ ଜିନିଷଟା ଶିଖିବା ଦରକାର। ଆଉ ସବୁ ସରପଞ୍ଚ ଯଦି ଏଇଭଳିଆ ହେଇଯିବା, ତ ଭାରତଟା ସାରା ସମସ୍ତେ ଯେଉଁ ଗୁରୁର ମହତ୍ତ୍ୱଟା ବୁଝିପାରିବେ। ଆଉ ମୋର ବି ଆଶା ଯେ ଏଇ ଭିଡ଼ିଓଟା ଦେଖିକିନା କେତେ ଜଣ ଶିଖିବେ ଆଉ ପ୍ରତ୍ୟେକ ପଞ୍ଚାୟତରେ ଏଇ ଜିନିଷଟା କରିବା ପାଇଁ ଟ୍ରାଏ ବି କରିବେ ଯେ ଗୁରୁମାନଙ୍କୁ ରେସପେକ୍ଟ ଦେବା, ଗୁରୁମାନଙ୍କୁ ସମ୍ମାନ ଦେବା, ଏଇ ଗୋଟେ ଦିନ ହେଲେ ବି ସେମାନଙ୍କୁ ଦେବା ନିହାତି ଜରୁରୀ। କାରଣ ଯେଉଁମାନେ ବୟୋଜ୍ୟେଷ୍ଠ ବା ଆମର ରିଟାୟାର୍ଡ଼ ଟିଚର୍ ମାନେ, କାରଣ ଏଇ ଦିନଟା ସେମାନେ ବହୁତ ସାରା ମିସ୍ କରନ୍ତି। ଆଉ ତୁମେମାନେ ଦେଖିପାରୁଥିବ ବି କେତେ ସୁନ୍ଦର ପରିବେଶ ବି ଥିଲା। ତାପରେ ଆମେମାନେ ଟିକେ ସମୟରେ ରହିକି ଆମେମାନେ ଘରକୁ ଫେରି ଆସିଲୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।